ଚଞ୍ଚା ସେ ଫୋନ କଲା ଦେଖେ।
ହଁ ହ୍ୟାଲୋ, ହଁ ଷ୍ଟେପିନି କହ।
ଚଞ୍ଚା, କୋଉଠି ଅଛି ଟିକେ ଭୁଚୁଆ ପଡ଼ିଆ ଆଇନି।
ହଉ ହଉ, ମୁଁ ଯାଉଛି, ସେଇଠି ଥା, ମୁଁ ଯାଉଛି। ଆରେ ଷ୍ଟେପିନି, ତୋର କଣ ହେଇଛି? ତୁ କଣ ମନ ଦୁଃଖ କରି ବସିଛୁ?
ଚଞ୍ଚା, ହଉ ଆସିଗଲା, ବସୁନା, ମୋ କାହାଣୀଟା କହିବି ଶୁଣିବ।
ସାଙ୍ଗ, କଣ ହେଇଛି ତୋର?
କଣ କହିବି ସାଙ୍ଗ, ମୋ ଦୁଃଖ କାହାଣୀ।
କଣ ହେଇଛି କହୁନୁ?
ଯୋଉ ଝିଅକୁ ମୁଁ 365 ଦିନ 366 ଦିନ ଭଲ ପାଇଥିଲି, ସେ ଝିଅକୁ ସୁନା ରୂପା ମୋତି ମାଣିକ ଆଣି ଦେଇଥିଲି, ସେ ଝିଅ ଆଜି ମୋତେ ଛାଡ଼ିକି ଚାଲିଗଲା।
କଣ କହୁଛୁ? ଛାଡ଼ି ପଳେଇଲା? ହଉ ସାଙ୍ଗ ଛାଡ, ଗୋଟେ ଗଲା ହଜାର ଆସିବ।
ଆରେ ହେଲା, ଖଇନି ଖାଇବାକୁ 5 ଟଙ୍କା ନଥିଲା, ଇଏ ପୁଣି ସୁନା ରୂପା ଦେଇଥିବ, ବାରଟା ଦେଇଥିବ ନା।
ରହ ହଗୁରା, ତୁ ଟିକେ ବନ୍ଦ କର, ଛାଡ, ମନ ଦୁଃଖ ଅଛି, କଣ ହେଇଛି ଗୋଟେ ବୁଝିବା। ସାଙ୍ଗର ଆଉ କଣ ଛାଡିକି କଣ ପଳେଇଛି?
ନା ସାଙ୍ଗ, ସେ ଝିଅକୁ ମୁଁ ସବୁ କିଛି ଦେଲା ପରେ ବି ସେ ଝିଅ ଆଜି ଆଉ କାହାକୁ ଭଲ ପାଇ ମୋତେ ଧୋକା ଦେଇ ଚାଲିଗଲା।
ସାଙ୍ଗ, ତୁ ଏତେ କଷ୍ଟ କରି ଜମି ହଳ କଲୁ, ଦେଖିଲା ବେଳକୁ ଚାଷ ଆଉ ଜଣେ କଲା। ହେସ୍, ଏଗୁଡ଼ା ସବୁ ଭଲ ନୁହଁ। ହଉ ହଉ ସାଙ୍ଗ, ତୁ ମନ କଷ୍ଟ କରନା। ସାଙ୍ଗ, ତୁ ଜମା ମନ ଦୁଃଖ କରନା, ମୁଁ ତତେ ଏମିତି ଏକ ମହାନ ପୁରୁଷ ବ୍ୟକ୍ତି କତିକି ନେଇଯିମି, ସେ ତତେ ସେ ଝିଅକୁ ଫେରେଇ ଦେବେ।
ତୁ ଶଳା ଜମିରେ ପଇସା ଦେଇ ହଳ କରିଥିଲେ ସିନା ଚାଷ କରିଥାନ୍ତୁ।
ରହ ସାଙ୍ଗ, ତୁ ସବୁବେଳେ ଗୋଟେ ମଜା କରୁଛୁ, ଏ ଗୋଟେ ସିରିୟସ୍ ମୁଡ୍ରେ ଅଛି, ତୁ ମଜା କରନା, ରହ।
ସାଙ୍ଗ, ସେ ମହାନ ପୁରୁଷ କିଏ?
ତୁ ଜାଣିନୁ ସେ ବାବାଙ୍କୁ? ଯୋଉ ବାବା ରାତିକୁ ଦିନ ଦିନକୁ ରାତି କରିଦିଅନ୍ତି, ସେ ବାବାଙ୍କୁ ତୁ ଜାଣିନୁ? ସେ ବାବା ହଉଛନ୍ତି ମହାନ। ସେ ବାବାଙ୍କର ବାପା ତ୍ରିକାଳ ଦର୍ଶି ଗୋବରା ବାବା।
ଆରେ ସାଙ୍ଗ, ସେ ଯୋଉ ଗୋବର ବାବା ଦିନକୁ ରାତି କରିଦଉଛନ୍ତି, ସେ ତ ଅଣ୍ଡିରାକୁ ମାଇ କରିଦଉଥିବେ।
ସାକୁ ଗୋଟିଏ ଦେମି ନା ଜାଣିପାରୁନି, ସବୁବେଳେ ଗୋଟେ ମଜା। ରହ, ମୋ ଚଷମା ଗଳି ପଇଲା।
ସାଙ୍ଗ, ଆମେ ଗୋବର ବାବା କତିକି କୋଉଦିନ ଯିବା?
ସାଙ୍ଗ, ତୁ ଦେଖୁଛୁ ଆଜି ସନ୍ଧ୍ୟା ହେଇଗଲା, ଆଜି ତ ଯାଇ ହବନି, ବହୁତ ଦୂର ବାଟ ଅଛି, କାଲି ଯିବା ଆଉ।
ତାହେଲେ କାଲି ଯିବା।
ତୁ ବ୍ୟସ୍ତ ହନା, ତତେ ସେ ବାବା ଅଛନ୍ତି ନା, ତତେ ଫେରେଇ ଦେବେ ତୋ ମାଣ୍ଡୁକୁ। ତୁ ଏମିତି କାହିଁକି ହଉଛୁ?
ଜମା ବ୍ୟସ୍ତ ହନା, ଦେଖିବୁ ଚାଲେ ସେ ବାବାଙ୍କ ବହୁତ ଭାରି ଭୟଙ୍କର।
ନା, ସେ ବାବା ଭୟଙ୍କର।
ତାଙ୍କ ରୂପ ଦେଖିବୁ, ତାଙ୍କ ମହିମା ଦେଖିବୁ, ଯୋଉ ଷ୍ଟାଇଲରେ ସେ ତାଙ୍କ ଦେଖିକି ତୁ ଡରିଯିବୁ, କିନ୍ତୁ ଡରିବୁନି ହେଲା।
ମୁଁ ଚଞ୍ଚା କେବେ
ନା ରେ ଷ୍ଟେପିନି।
କେତେ ଆଡ଼େ ତାଙ୍କ ମଠ?
ହେଇ ବାବାଙ୍କ ସ୍ଥାନ ହେଇଗଲା। ଚପଲଟା ଓହ୍ଲା, ବାବାଙ୍କ ମଠ ଆଇଲାନି, ଓହ୍ଲେଇ ଚାଲ।
ଆବେ ଚଞ୍ଚା, ଆମ ଗୋବର ବାବା କତିକି ଆଣିଛୁ ନା ଛୁଆ ଧରା ବାବା କତିକି ଆଣିଛୁ?
ରହ ସାଙ୍ଗ, ତୁ ସବୁବେଳେ ଗୋଟେ ମଜା କରୁଛୁ କଣ? ବାବା ମୁଁ ତୁ ଜାଣିନୁ, ବାବା ତ ଭସ୍ମ କରିଦେବେ ଜାଣିଛୁ ନା? ସେମିତି କହନା, ସେମିତି କହନା, ସେମିତି କହନା।
ନା, ଆମର ଭସ୍ମ ହବା ଦରକାର ନାହିଁ।
ବାବା ପ୍ରଣାମ।
ବାବା ପ୍ରଣାମ।
ବାବା ବୋଧେ।
ଚଣ୍ଡାଳ, ତୁ ବାବାର ମଜା କରୁଛୁ, ଦେଖିବି ଏଇଠି। କଣ ବତ୍ସ, କଣ ତମର ସମସ୍ୟା କୁହ ବତ୍ସ।
ବାବା, ମୋର କିଛି ସମସ୍ୟା ନାହିଁ ବାବା, ମୋ ସାଙ୍ଗର ବହୁତ ବଡ଼ ସମସ୍ୟା ହେଇଛି ବାବା, ଟିକେ ତାକୁ ଟିକେ।
କୁହ ବତ୍ସ, ତୁମର କଣ ସମସ୍ୟା କୁହ ବତ୍ସ।
ବା ପ୍ରଣାମ। ବା, ମୋ ପରିସ୍ଥିତି ସଙ୍କଟମୟ ବାବା। ମୁଁ ଯୋଉ ଝିଅକୁ 365 ଦିନ 366 ଦିନ ଭଲ ପାଇଥିଲି, ସେ ଝିଅ ଆଜି ମୋତେ ଧୋକା ଦେଇ ଚାଲିଗଲା।
ବତ୍ସ, ତୁମର ଆହୁରି ଅନେକ ସମସ୍ୟା ଅଛି ବତ୍ସ।
କଣ ସମସ୍ୟା କଣ?
ଦିନ ଥିଲା ବତ୍ସ, ତୁମେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଉଡଉଥିଲ, ସେ ଝିଅକୁ ଗାଡିରେ ବସିକି ବୁଲଉଥିଲ, କିନ୍ତୁ ଆଜି ତୁମର ପରିସ୍ଥିତି ଏତେ ଜଟିଳ ଯେ ତୁମେ ବାଇକରେ ପକେଇବା ପାଇଁ ତେଲ ପଇସା ଟିକେ ପାଉନା, ତମେ ଗୁଟକାଟେ ଖାଇବା ପାଇଁ ତମ ହାତରେ ପଇସା ନାହିଁ।
ଆଜ୍ଞା ବାବା, ମୋ ଥରେ ସେ 5 ଟଙ୍କା ନେଇ ସେଦିନ ସଫଲଟେ ଖାଇଥିଲି।
ଚଣ୍ଡାଳ, ଏ ସତ୍ୟ ନା ସତ୍ୟ ନୁହେଁ? ଚଣ୍ଡାଳ କହ, ଚଣ୍ଡାଳ, ଏହା ତମ ସହିତ ଘଟୁଛି ନା ଘଟୁନି?
ହଁ ବାବା, ନିରାଟ।
ବ୍ୟସ୍ତ ହନା ବତ୍ସ, ବ୍ୟସ୍ତ ହନା, ସବୁ ସମାଧାନର ସମସ୍ୟାର ଅନ୍ତ ଏଇଠି ଘଟିବ ବତ୍ସ।
ଗୋରା କି ଜୟ ହୋ, ଗୋବରା କି ଜୟ ହୋ, ଗୋବରା କି ଜୟ ହୋ, ଗୋବରା କି ଜୟ ହୋ,
ମୁଁ ମୋ ଦିବ୍ୟ ଦୃଷ୍ଟିରେ ସବୁ ଦେଖିପାରୁଛି। ତୁମକୁ ରବି ଜାଗାରେ ସୋମବାସ କରି ମଙ୍ଗଳକୁ ଡାକି ବୃଦ୍ଧ କରିକି ତୁମକୁ ପୁରା ଘାଣ୍ଟି ସାରିଲାଣି ତମକୁ। ଏହା ସତ୍ୟ ନା ବତ୍ସ?
ଜୟ ଗୋବରା କି ଜୟ, ଜୟ ଗୋବରା କି ଜୟ, ଜୟ ଗୋବରା କି ଜୟ।
ବାବା, ଏହା ନିରାଟ ସତ୍ୟ। ଆପଣ କେମିତି ଜାଣିଲେ?
ମୁଁ ସବୁ ଜାଣିପାରେ ବତ୍ସ, ମୁଁ ମୋ ଦିବ୍ୟ ଦୃଷ୍ଟିରେ ସବୁ ଦେଖିପାରେ। ଚାଣ୍ଡାଳ ଅଛି, ଚାଣ୍ଡାଳ ବି ସବୁ ଜାଣିପାରିବ।
ବାବା, ମୋ ସାଙ୍ଗର ଯୋଉ ଯୋଉ ସମସ୍ୟା ଅଛି ତାର କିଛି ପ୍ରତିକାର କୁହ ବାବା।
ଅଛି ବତ୍ସ, ଅଛି, ତାର ପ୍ରତିକାର ଅଛି।
ବାବା, କଣ ଅଛି ସବୁ କୁହ।
ତାର ଦୁଇଟି ଉପାୟ ଅଛି ବତ୍ସ।
କଣ କଣ ସବୁ?
ତାହା ବହୁତ କଷ୍ଟଦାୟକ ବତ୍ସ, ତମକୁ ସବୁ କରିବାକୁ ପଡିବ ସେ ପ୍ରତିକାର।
ପାରିବ ତ?
ଆଜ୍ଞା ବାବା।
ହଁ ବାବା, ପାରିବି ବାବା।
ତମେ ଯଦି ସେ ଝିଅକୁ ଫେରି ପାଇବା ପାଇଁ ଚାହୁଁଛ, ସେଇ ଝିଅର ଗୋଟିଏ ଚୁଟି, ଗୋଟିଏ ଚୁଟି, ଗୋଟିଏ ଚୁଟି ତୁମକୁ ଆଣିଦେବାକୁ ପଡିବ। ତମେ ପାରିବ ତ?
ବାବା, ଆପଣ କହିଲେ ଗୋଟେ ଚୁଟି ତିନି ଥର ଆଣିଦେବାକୁ, ଆମେ ତିନିଟା ଚୁଟି ଆଣିକି ଆପଣଙ୍କୁ ଦେମୁ।
ମୂର୍ଖ ବାଳକ, ତୁ ବାବାଙ୍କ ସହିତ ମଜା କହୁଛୁ? ଦେଖିବୁ, ଏଗୁଳି ଭସ୍ମ କରିଦେବି। ସ୍ୱାହା। ଚଣ୍ଡାଳ ପ୍ରକଟ ହୋ, ଚଣ୍ଡାଳ ପ୍ରକଟ ହୋ, ଚଣ୍ଡାଳ।
ବାବା, ଆଉ କିଛି ଉପାୟ ଅଛି?
ଉପାୟ ଅଛି ବତ୍ସ, ତମେ କରିପାରିବ ତ?
ଆଜ୍ଞା ସାଧୁ ବାବା।
ଅମାବାସ୍ୟା ରାତିରେ ଅନ୍ଧକାରମୟ ସମୟରେ ତମେ ପେଚା ରକ୍ତ ଆଣି ଦେଇପାରିବ?
ଆଜ୍ଞା ବାବା, ଦେଇପାରିବି।
ତାହେଲେ ତମେ ସେ ଝିଅକୁ ନିଶ୍ଚିତ ଫେରି ପାଇବ।
ବାବା, କୋଉ ପେଚା ରକ୍ତ ଆଣିକି ଆମେ ଦେବୁ, ଅଣ୍ଡିଆ ନା ମାଇ?
ସେ ମାଇ ହଉ କି ଅଣ୍ଡିଆ ହଉ କି ବିଧବା ହଉ କି ସଧବା ହଉ, ଯୋଉ ପେଚା ରକ୍ତ ହଉ, ତମେ ଆଣି ଦେଇପାରିବ ତ?
ଆଜ୍ଞା ବାବା, ଆଜ୍ଞା।
ତାହେଲେ ତମେ ସେ ଝିଅକୁ ନିଶ୍ଚିତ ପାଇବ। ଯଦି ତୁମେ ସେଇ ଦୁଇଟି କାମ କରିପାରିବ, ତାହେଲେ ସେ ଝିଅ ସହିତ ତମେ ତାକ ଦିନା ଦିନ ଦିନାକ ଦିନା ତାକ ଦିନା ଦିନ ଦିନାକ ଦିନା ଦିନାକ ଦିନା ତାକ ଦିନା ଦିନ ଦିନା ତାକ ଦିନା।
ବାବା, ମୋ ସାଙ୍ଗ କଣ ପାଇଁ ଝିଅ ପଟେ ପାଇଁ ଟିକେ ହାତ ଦେଖିବେ।
ବାବା, ହାତ ଦେଖନ୍ତିନି ବାବା, ଗୋଡ଼ ଦେଖନ୍ତି।
ବତ୍ସ, ନଷ୍ଟ ହେଇଗଲାଣି, କିଛି ନାହିଁ ତମ ଭାଗ୍ୟ, ତମ କପାଳ ପୁରା ଫଟା ବତ୍ସ। ସୋମ ଜାଗାରେ ମଙ୍ଗଳ ଆସିକି ପୁରା ଘାଣ୍ଟି ସାରିଲାଣି ତମକୁ। ବିବାହ ରାଶିରେ ରାହୁ ଆସି ପୁରା କବାଟ ଭଳିଆ ଠିଆ ହେଇଛି ତମର।
ବାବା, ଆର କିଛି ପ୍ରତିକାର ନାହିଁ?
ଗୋବର ବାବା କତିରେ ପ୍ରତିକାର ଅଛି।
କଣ ବାବା?
ଆର ଗୋଟେ ସେକେଣ୍ଡ ହ୍ୟାଣ୍ଡ ଇଞ୍ଜିନ ମିଳିବ।
କଣ ତା କାମ?
ତା କାମ ମୋବିଲ ଫୋବିଲ କିଛି ନଥିବ ତା ଭିତରେ, ଖାଲି ଇଞ୍ଜିନଟା ଖାଲି ଇଏ ଆଣିବ।